ମ୍ୟାଡ଼ାମ୍, ପରିଚୟଟା?
ମୁଁ ଶ୍ରୀମତୀ, ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀମତୀ କଳ୍ପନା ଛତାର, କଖଡି ଗ୍ରାମପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ ପୂଜ୍ୟ ପୂଜା ସ୍ଥଳରେ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ କରାଗଲା, କ'ଣ କହିବେ?
ଆମର ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପଞ୍ଚାୟତ ପରିସରରେ ପୂଜାକୁ ଆମେ ପ୍ରାଧାନ୍ୟ ଦେଉ। ଏବେ ଆଜି ହେଉଛି ଆମର ନେତାଜୀଙ୍କର 129ତମ ଜନ୍ମ ଜୟନ୍ତୀ। ସେହି ପରିପ୍ରେକ୍ଷୀରେ ଆମେ ବି ଆଜି ଆମର ପଞ୍ଚାୟତରେ ସମସ୍ତ ପଞ୍ଚାୟତର ଭାଇମାନଙ୍କୁ ନେଇ, ମଉସା ପରିବାର ଗୁରୁଜନମାନଙ୍କୁ ନେଇ ଆମେ ଆଜି ଏହି ସ୍ଥଳରେ ପାଳନ କରୁଛୁ ନେତାଜୀଙ୍କର।
କ'ଣ ରହିଥିଲା କାର୍ଯ୍ୟକ୍ରମ? କ'ଣ କ'ଣ ସବୁ କଲେ ଆଜି ନେତାଜୀ ପୂଜା ସ୍ଥଳରେ କ'ଣ ସବୁ
ଆମେ ସମସ୍ତେ ଆମର ୱାର୍ଡ଼ ମେମ୍ବରମାନେ ଆସିଥିଲେ ଆଉ ଆମର ଗ୍ରାମର ମୁରବୀ ମଉସା ମାନେ, ଦାଦାମାନେ ଆସିଥିଲେ, ଭାଇମାନେ ଆସିଥିଲେ। ସମସ୍ତଙ୍କୁ ନେଇ ଆମେ ପୂଜ୍ୟ ସ୍ଥଳୀରେ ମାନେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ତାଙ୍କ ପରେ ଆମର ନେତାଜୀଙ୍କର ସ୍ଲୋଗାନ ଦେଇ ଆମର ତାଙ୍କ ନୀତି ଆଦର୍ଶରେ କେମିତି ଲୋକମାନେ ଅନୁପ୍ରାଣିତ ହେବେ ଆଉ ସେବା ଯେଉଁ ନେତାଜୀଙ୍କର ଯେଉଁ ସେବା ମନୋବୃତ୍ତି ଥିଲା ସମସ୍ତଙ୍କ ପାଇଁ, ଦେଶକୁ ସ୍ୱାଧୀନ କରିବା ପାଇଁ ବଳିଦାନ ଦେଇକିରି ଯେଉଁ କରିଛନ୍ତି, ସେଇଟାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ ଏଇ ସେବା ମନୋବୃତ୍ତି ରଖନ୍ତୁ, ଆଗକୁ ନେତାଜୀଙ୍କର ଭଳି ଲୋକମାନଙ୍କର ସବୁ ସମସ୍ୟାର ଯେମିତି ସମାଧାନ ହୋଇପାରିବ, ଦୃଢ଼ ସଂକଳ୍ପ ନିଅନ୍ତୁ।
ଧନ୍ୟବାଦ। ପରିଚୟ?
ମୁଁ ରଞ୍ଜନ କୁମାର ମୁଦୁଲି, କଖଡି ଗ୍ରାମପଞ୍ଚାୟତର ଜଣେ ସକ୍ରିୟ ସଭ୍ୟ ଏବଂ କର୍ମୀ।
ଆଜି ଯେଉଁ ନେତାଜୀ ଜୟନ୍ତୀ ଆପଣଙ୍କର ପଞ୍ଚାୟତରେ ପୂଜ୍ୟ ପୂଜା ସ୍ଥଳରେ ପଞ୍ଚାୟତ ଅଫିସରେ ପାଳନ କରାଗଲା, କ'ଣ କହିବେ?
କଖଡି ଗ୍ରାମପଞ୍ଚାୟତର ପୂଜ୍ୟ ପୂଜାର ପରମ୍ପରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନେତାଜୀ ଜୟନ୍ତୀରେ ମହାସମାରୋହରେ ପାଳିତ କରିଛି। ଆମର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର ଏବଂ କଖଡି ଗ୍ରାମ୍ୟ ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଛତାରଙ୍କର ତତ୍ତ୍ୱାବଧାନରେ କଖଡି ଗ୍ରାମପଞ୍ଚାୟତରେ ମହାସମାରୋହରେ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ କରାଯାଇଛି।
କ'ଣ କହିବେ, ନେତାଜୀଙ୍କ ଏଇ ଜନ୍ମଦିନ ଉପଲକ୍ଷେ ଆପଣଙ୍କର କ'ଣ ବାର୍ତ୍ତା ରହିବ ଏ କଖଡ଼ି ପଞ୍ଚାୟତବାସୀଙ୍କୁ?
ନେତାଜୀ ସୁଭାଷ ବୋଷ ଯେତେବେଳେ 1897 ମସିହା ଜାନୁଆରୀ 23 ତାରିଖ ଦିନ ଓଡ଼ିଶାର କଟକ ସହର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଏହି ସ୍ୱର୍ଣ୍ଣିମ ଅଧ୍ୟାୟ ତିଆରି ହେଇଥିଲା। ଭାରତବର୍ଷ ମାଟିରେ, ଓଡ଼ିଶାର ମାତୃକାରେ ଜଣେ ଯୋଦ୍ଧାର ଜନ୍ମଗ୍ରହଣ ହେଇଛି, ଯେଉଁଟାକି ସେଇ ଯୋଦ୍ଧା କିଭଳି ଭାବରେ ଭାରତବର୍ଷରେ ସ୍ୱାଧୀନତା ଆଣିଛନ୍ତି, ତାହା ହେଉଛି ଆଜିର ଦିନ ଏକରେ ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହୋଇ ରହିବ। ଯେଉଁଟାକି ପ୍ରଥମେ ଛାତ୍ରାବସ୍ଥାରୁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ି ଯେତେବେଳେ ରେଭେନ୍ସା କଲେଜରେ ସେ ଅଧ୍ୟୟନ କଲେ, କିଭଳି ଭାବରେ ଗୋଟେ ଛୋଟ ଶିଶୁ ଯୋଦ୍ଧାର ବାର୍ତ୍ତା ପାଇବ, ସେଇ ବାର୍ତ୍ତା ସେ ପାଇଥିଲେ ଏବଂ ଦେଶକୁ କିଭଳି ଭାବରେ ଲୁହ ରକ୍ତ ଦେଇ ସ୍ୱାଧୀନତା କରାଯିବ, ସେ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ଏବଂ ଯେତେବେଳେ ସେ ପ୍ରଥମେ ଜାପାନରୁ ଫେରିଲେ, ମଣିପୁରର କୋହିମାରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ ଏବଂ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ଏବଂ ଯେଉଁ ଜୟ ହିନ୍ଦ ଡାକରା ଦେଇଥିଲେ, ସାରା ଭାରତ ବର୍ଷର ଲୋକମାନଙ୍କୁ ଏବଂ ଆଦିବାସୀ, ହରିଜନ, ପୁରପଲ୍ଲୀ, ସବର୍ଣ୍ଣ, ଅସବର୍ଣ୍ଣ ସମସ୍ତ ଲୋକଙ୍କୁ ଏକଜୁଟ କରି ସେ କହିଥିଲେ, "ମୋତେ ତମେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ଯେଉଁ ବାର୍ତ୍ତା କି ଆଜି ଭାରତବର୍ଷରେ ପ୍ରଚଳିତ ହେଉଛି, ତମେ ସଂଘର୍ଷ କରି ନିଜର ହକ୍ ମାଗ ଏବଂ ଦାବି ଉପସ୍ଥାପନା କର ଏବଂ ଦେଶକୁ ସ୍ୱାଧୀନତା କର। ଏହି ବାର୍ତ୍ତା ଆଜି ଆମମାନଙ୍କ ଗହଣରେ ପହଞ୍ଚିବା ଦରକାର। ପ୍ରତ୍ୟେକ ପୁରପଲ୍ଲୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଲୋକମାନଙ୍କରେ ପହଞ୍ଚିବା ଦରକାର। ନିଜର ହକ୍, ନିଜର ସ୍ୱାଧୀନତା ନିଜେ ହାସଲ କରିବା ଦରକାର। ମୁଁ ଆଜି ଦିନରେ ପଞ୍ଚାୟତ ତରଫରୁ ଏହି ଶପଥ କରୁଛି, ନିଜର ହକ୍, ନିଜର ସ୍ୱାଧୀନତା ଅଧିକାର କରନ୍ତୁ ଏବଂ ଆଗାମୀ ଦିନରେ ସୁଭାଷ ବୋଷ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।